ଶିକୁଳିରେ ବିତୁଛି ଜୀବନ। ମାନସିକ ବିକାରଗ୍ରସ୍ତ ହୋଇ ଏଭଳି ଦୟନୀୟ ଜୀବନ ବିତାଉଥିବା ଜଣେ ଅସହାୟ ଝିଅଙ୍କୁ ଉଦ୍ଧାର କରିଛନ୍ତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ହେଉଛି କୁଜଙ୍ଗ ଥାନା ଅନ୍ତର୍ଗତ ବଡ଼ବାଲିକଣି ଗ୍ରାମର ଅଭୟ ଦାସଙ୍କ ଘର। ଝାଟିମାଟି ଚାଳ ଘରେ ନିଜ ମାନସିକ ବିକୃତ ଭଉଣୀକୁ ନେଇ ଚଳନ୍ତି ଅଭୟ। ଅଭୟଙ୍କ ବାପା ମାଆଙ୍କର ମୃତ୍ୟୁ ପରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିଲା। ସେଥିରେ ମାନସିକ ବିକୃତ ଭଉଣୀର ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ତେବେ ଭଉଣୀର ପାଗଳାମି ବଢ଼ିବାରୁ ଗ୍ରାମର ଲୋକମାନେ ବିରକ୍ତ ହୋଇଥିଲେ ଅଭୟଙ୍କ ଉପରେ, ଯାହାଫଳରେ ଅଭୟ ଭଉଣୀ ସୀତାଙ୍କୁ ଘରେ ବାନ୍ଧି ରଖିବାକୁ ବାଧ୍ୟ ହୋଇଥିଲେ।
ଯାହା ଘରୁ ଥରେ ଯାଇଥିବେ, ସେ 50 ଥର ତାଙ୍କରି ଘରୁ 2 ଥର ଲେଖା ଯିବେ। ଗଲେ ସେମାନେ କ'ଣ କହିବେ? ସେମାନେ ଆସିକି କହିଲେ, ଆଉ ତୋ ଭଉଣୀ ଖାଇବାକୁ ଦେଇପାରୁନୁ, ସେ ଆସି ଆମ ଘରେ ଖାଉଛି। ତାଙ୍କୁ ଖରାପ ଲାଗିଲା। ସେ କହିଲେ, ମୁଁ ବେପାରକୁ ଯିବି ନା ଏଠି ସବୁବେଳେ ଘର ସମସ୍ୟାରେ ରହିବି? ଆଉ ତାଙ୍କୁ ବାନ୍ଧିଦେବି, ଖାଇବାକୁ ଦେବି, ସିଆଡ଼େ ବାନ୍ଧିଦେବି, ଆଉ କ'ଣଟା କରିପାରିଥାନ୍ତେ?
ତାଙ୍କର ସେ ଆଗରୁ ଟିକେ ତାର ପାଗଳାମି ଦୋଷ ଥିଲା। ତାପରେ ତାଙ୍କର ଯଦି ବାହାଘର ହେଲା, ତାପରେ ସେ କାମ ଧନ୍ଦା ସବୁ କରେ, ପାଣି ଫାଣି ଆଣେ, ବାହାର କାମ ସବୁ କରେ। କରିବା ଭିତରେ ସେଇଠୁ ଖାଇବାକୁ ଦେବେ, ଖାଇବ, ସେ ଯାଇକି କ'ଣ ୟା ତା ଘରେ ପଶିବ। ଥରେ ସେ ରମ ସେଠି ଘରୁ ଯାଇ ଫ୍ରିଜରୁ ମାଛ ଖାଇଲା, ସେ ଆସି କହିଲା। ସେଇଠୁ ଗାଁରେ ଯଦି ବୁଲିବ, ଭାଇ ଖୋଜିକିରି ଆଣିବ। ମୁଁ ବି କେଇଥର ଖୋଜିକି ଆଣିଛି।
ଏନେଇ ଗ୍ରାମର କିଛି ଯୁବକ ଉପଭୋକ୍ତା କଲ୍ୟାଣ ମହାସଂଘର ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତିଙ୍କୁ ଯୋଗାଯୋଗ କରିଥିଲେ। ମହାସଂଘର ସଦସ୍ୟମାନେ ଅଭୟଙ୍କ ଘରେ ପହଞ୍ଚି କୁଜଙ୍ଗ ପୋଲିସ ସହାୟତାରେ ସୀତାଙ୍କୁ ଉଦ୍ଧାର କରିଛନ୍ତି। ମାତ୍ର ସମ୍ପତ୍ତି ବାଡ଼ି ଲୋଭରେ ସୀତାଙ୍କୁ ନିର୍ଯାତନା ଦିଆଯାଉଥିବା ଖବରକୁ ଗ୍ରାମବାସୀ ଓ ଅଭୟ ଉଭୟ ଅସ୍ୱୀକାର କରିଛନ୍ତି। ଏ ଘଟଣାକୁ ନେଇ ଏବେ ଗ୍ରାମରେ ସୃଷ୍ଟି ହୋଇଛି ବିତର୍କ। ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ଅଭୟଙ୍କ ନିକଟରେ ସରକାରୀ ସହାୟତା ଅପହଞ୍ଚ। ନିଜେ ଭଙ୍ଗା ଘରେ ରହୁଥିବା ଅଭୟ ଭଉଣୀଙ୍କ ପାଇଁ ଭଲ ଘର ଆଣିବେ କେଉଁଠି ବୋଲି କିଛି ସ୍ୱେଚ୍ଛାସେବୀ ପ୍ରଶ୍ନ କରିଛନ୍ତି। କାହାରି ଦାରିଦ୍ରତାକୁ ଉପହାସ କରି ମାଇଲେଜ ନେବା ବଦଳରେ ତାଙ୍କ ନିକଟରେ ସରକାରୀ ସହାୟତା ପହଞ୍ଚାଇ ତାଙ୍କୁ ସହଯୋଗର ହାତ ବଢ଼ାଇବା ଆବଶ୍ୟକ। ପୋଲିସ ସହାୟତାରେ ଉଦ୍ଧାର ହୋଇଥିବା ସୀତାଙ୍କର ମେଡିକାଲ ଚିକିତ୍ସା କରାଯାଇ ସେ ମାନସିକ ବିକୃତ କି ନାହିଁ ତାହା ଜାଣିବା ନିତାନ୍ତ ଆବଶ୍ୟକ। ଯଦି ମାନସିକ ବିକୃତଙ୍କୁ ବୃଦ୍ଧାଶ୍ରମରେ ରଖିଲେ ସେଠାରେ ରହୁଥିବା ଅନ୍ତେବାସୀ କ୍ଷତିଗ୍ରସ୍ତ ହେବେ। ତେଣୁ ତାଙ୍କୁ ପ୍ରଥମେ ମେଡିକାଲରେ ଚିକିତ୍ସା ସହିତ ସହାୟତା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଯେତେବେଳେ କୌଣସି ଲୋକ ମାନସିକ ବିକାରଗ୍ରସ୍ତ ହୋଇଯାଏ, ସେତେବେଳେ ସେ ଲୋକକୁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବି ଅଟକେଇକି ବିଭିନ୍ନ ଲୋକମାନେ ରଖିଥାନ୍ତି। ତେଣୁ ସେ ତା ଭାଇ ଅଟକେଇ ଯାଇ ରଖିଛି। ଯେହେତୁ ସେ ଗୋଟେ ଗରିବ ଲୋକ, ପ୍ରତିଦିନ ପରିବା ବେପାର କଲେ ତା ପରିବାର ଚଳେ। ତାହେଲେ ଯଦି ତା ଭଉଣୀ ରାସ୍ତାରେ ଯାଉ ଯାଉ ଆକ୍ସିଡେଣ୍ଟ ହେଇଯାଏ ବା ନଈରେ ଯାଇ ବୁଡ଼ି ମରିଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ତେଣୁ ସେ ତା ଭାଇ ଭଉଣୀକି ଅଟକେଇକି ରଖିଛି। ଆମେ ବି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବି ଦେଖିଛୁ ଯେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଅଟକେଇକି ରଖିଯାଇଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।